ମୋବାଇଲ ଫୋନରେ ଯେଉଁ ଗୁଗୁଲ୍ କ୍ରୋମ୍ ଆପ୍ଲିକେସନ୍ ଅଛି, ସେଇ ଆପ୍ଲିକେସନ୍କୁ ଆମେ ପ୍ରାୟ ସମସ୍ତେ ଚଲେଇଥାଉ। ପ୍ରତ୍ୟେକ ଦିନ ଆମେ ସେ ଗୁଗୁଲ୍ କ୍ରୋମ୍ରେ କିଛି ନା କିଛି ସର୍ଚ୍ଚ କରିଥାଉ, କିଛି ନା କିଛି ଡାଉନଲୋଡ଼୍ କରିଥାଉ, ଅନଲାଇନ୍ ଆପ୍ଲାଏ କରିଥାଉ। ମାନେ ପ୍ରତ୍ୟେକ ଦିନ ଆମର କିଛି ନା କିଛି କାମରେ ଆସିଥାଏ। ଏବଂ ଏଇ ଗୁଗୁଲ୍ କ୍ରୋମ୍ ଆପ୍ଲିକେସନ୍ରେ ଏମିତି କିଛି ମଜାଦାର ବା ହିଡେନ୍ ସେଟିଂ ସବୁ ଅଛି। ସେଇ ସେଟିଂ ଯଦି ଆପଣ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନରେ ବହୁତ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯେମିତିକି ଆପଣଙ୍କର ମୋବାଇଲ ଫୋନରେ ଯଦି ଶୀଘ୍ର ବ୍ୟାଟେରୀ ସରିଯାଉଥିବ, ତାହା ମଧ୍ୟ ଟିକେ ସଲ୍ଭ ହେଇଯିବ। ଯଦି ଆପଣଙ୍କର ମୋବାଇଲ ଫୋନରେ ଇଣ୍ଟରନେଟ ଡାଟା ଶୀଘ୍ର ସରିଯାଉଥିବ, ତାହା ମଧ୍ୟ ସଲ୍ଭ ହେଇଯିବ। ଏବଂ ଯଦି ଆପଣଙ୍କର ମୋବାଇଲ ହ୍ୟାକ୍ ହେବାର ଚାନ୍ସ ଥାଏ, ତାହା ମଧ୍ୟ ହ୍ୟାକ୍ ହେବାର ପ୍ରୋବ୍ଲେମକୁ ସିଏ ସଲ୍ଭ କରିଦେବ। ଏମିତି କିଛି ବହୁତ ମଜାଦାର ସେଟିଂ ଅଛି, ଯେଉଁ ସେଟିଂ ଗୁଡ଼ାକୁ ଆପଣ ଜାଣିଯିବେ ଏବଂ ସେ ସେଟିଂ ଯଦି ଆପଣଙ୍କର ମୋବାଇଲ ଫୋନରେ ଥିବା ଗୁଗୁଲ୍ କ୍ରୋମ୍ ଆପ୍ଲିକେସନରେ କରିଦେବେ, ଦେଖିବେ ଆପଣଙ୍କୁ ଗୁଗୁଲ୍ କ୍ରୋମ୍ ଚଲାଇବାର ଏକ୍ସପିରିଏନ୍ସ ଟିକେ ମଜାଦାର ଲାଗିବ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଏବଂ ଗୋଟେ ଗୋଟେ ସେୟାର ଆମକୁ ଏମିତି ମୋଟିଭେଟ୍ କରିଥାଏ ଟେକ୍ନିକାଲ ଭିଡ଼ିଓ ତିଆରି କରିବା ପାଇଁ। ଏବଂ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ କମେଣ୍ଟ ମଧ୍ୟ କରନ୍ତୁ ଯେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆଉ କେଉଁ ପ୍ରକାର ଆପଣଙ୍କୁ ଭିଡ଼ିଓ ଦରକାର। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଅନ୍ କରିବା। କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଅନ୍ କଲା ପରେ ଏଇଠି ଦେଖନ୍ତୁ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ଡାହାଣ ଉପରେ, ଡାହାଣ ସାଇଡ଼ର କଣରେ ଉପରେ, ତା ଉପରେ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବା। ଏଠି ଯେଉଁ ଆମର ସେଟିଂ ଅଛି, ସେଇ ସେଟିଂ ଉପରେ କ୍ଲିକ୍ କରିବା। ସେଟିଂ ଉପରେ କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବା। ସେଇ ନୋଟିଫିକେସନ୍ସ ଉପରେ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବେ, ଏଠି ଏଲାଉ ନୋଟିଫିକେସନ୍ ସବୁବେଳେ ଆମର ଅନ୍ ହେଇକି ଥିବ। ଅନ୍ ହେଇକି ଥିଲେ କ'ଣ ହୁଏ? ଗୁଗୁଲ୍ କ୍ରୋମ୍ର ପ୍ରାୟ ଯେତେ ନୋଟିଫିକେସନ୍ ଆମର ମୋବାଇଲ ଫୋନ୍ରେ ଶୋ କରିବ। ମାନେ ଏମିତି ସମୟ ନଥାଏ, ମାନେ ପାଖାପାଖି ପ୍ରତ୍ୟେକ ସମୟରେ ଗୁଗୁଲ୍ କ୍ରୋମ୍ର କିଛି ନା କିଛି ନୋଟିଫିକେସନ୍ ଆମ ମୋବାଇଲ ଫୋନ୍ରେ ଆସୁଥାଏ। ଏବଂ ଯଦି ବାରମ୍ବାର ଆମ ମୋବାଇଲରେ ନୋଟିଫିକେସନ୍ ଆସେ, ତ ନୋଟିଫିକେସନ୍କୁ ଆମେ ଯଦି ୟୁଜ୍ ଦେଖିବା ପାଇଁ ତାକୁ ଅନ୍ କରିବା, ତାହେଲେ କ'ଣ ହେବ? ତାକୁ ଆମକୁ ଏନର୍ଜି ଦରକାର ହେବ। ତ ସେଇ ଏନର୍ଜି କ'ଣ ହେବ, କେଉଁଠି ପାଇବ ସିଏ? ସେଇ ମୋବାଇଲ ଫୋନ୍ ବ୍ୟାଟେରୀରୁ ପାଇବ। ତେଣୁ ଯଦି ବାରମ୍ବାର ଏମିତି ସବୁବେଳେ ଆମ ମୋବାଇଲରେ ନୋଟିଫିକେସନ୍ ଆସୁଥାଏ ଏବଂ ତାକୁ ଆମେ ଦେଖିବା ପାଇଁ ଅନ୍ କରୁଛୁ, ତାହେଲେ ଆମର ବ୍ୟାଟେରୀ ବହୁତ ମାତ୍ରାରେ ସରିଥାଏ। ଏବଂ ଏମିତି ଏମିତି ସବୁ ନୋଟିଫିକେସନ୍ ସବୁ ଆସେ ଗୁଗୁଲ୍ କ୍ରୋମ୍ରେ, ଯେଉଁଟାକି ଆମର ଦରକାର ନଥାଏ। ତେଣୁ କ'ଣ କରିବା? ଆମେ ତାକୁ ଏଠି ସବୁବେଳେ ବନ୍ଦ କରି ରଖିବା। ତାହେଲେ ଏମିତି ମାନେ ଯେଉଁ ନୋଟିଫିକେସନ୍ ଆମର ଦରକାର ନାହିଁ, ସେଇ ନୋଟିଫିକେସନ୍ ଆଉ ଆମ ପାଖକୁ ଆସିବ ନାହିଁ। ତାପରେ କ'ଣ କରିବା? ଟିକେ ତଳେ ଦେଖନ୍ତୁ, ସେଇ ନୋଟିଫିକେସନ୍ ତଳେ ଥିମ୍ ଅଛି, ସେଇ ଥିମ୍ ଉପରେ କ୍ଲିକ୍ କରିବା। ଥିମ୍ ଉପରେ କ୍ଲିକ୍ କଲେ ଏଇଠି ଦେଖନ୍ତୁ, ସବୁବେଳେ ଆମର ଲାଇଟ୍ ମୋଡ଼୍ରେ ଅନ୍ ହେଇକିରି ଥାଏ। ତ ଲାଇଟ୍ ମୋଡ଼୍ରେ ଅନ୍ ହେଇକିରି ଥିଲେ କ'ଣ ହେଉଛି? ଯେତେବେଳେ ବି ଆମେ ଗୁଗୁଲ୍ କ୍ରୋମ୍ର କୌଣସି ସାଇଟ୍କୁ ଯଦି ଆମେ ଯିବା, କୌଣସି ବି ସାଇଟ୍କୁ ଯଦି ଆମେ ଯିବା, ବ୍ୟାକଗ୍ରାଉଣ୍ଡଟା କ'ଣ ହେଉଛି ଆମର ସବୁବେଳେ ଲାଇଟ୍। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ସବୁବେଳେ ଆମର ଲାଇଟ୍ ହେଇକି ରହିବ। ଏବଂ ବ୍ୟାକଗ୍ରାଉଣ୍ଡ ଯଦି ସବୁବେଳେ ଆମର ଲାଇଟ୍ ରହିବ, ତ କ'ଣ ହେବ? ଲାଇଟ୍ ଯେଉଁ ବ୍ୟାକଗ୍ରାଉଣ୍ଡଟା ଲାଇଟ୍ କଲର୍ ଥିଲେ କ'ଣ ହେଉଛି? ଆମର ମୋବାଇଲ ଫୋନ୍ ବ୍ୟାଟେରୀ ବହୁତ ମାତ୍ରାରେ ସରିବ। କାହିଁକିନା ଆମେ ଗୁଗୁଲ୍ କ୍ରୋମ୍ ୟୁଜ୍ କଲା ସମୟରେ ବହୁତ ସମୟ ୟୁଜ୍ କରିଥାଉ। ଯଦି କୌଣସି ଅନଲାଇନ୍ ଆପ୍ଲାଏ କରିବାର ଥାଉ କିମ୍ବା କୌଣସି ଡକୁମେଣ୍ଟ ଡାଉନଲୋଡ଼ କରିବାର ଥାଉ, ବହୁତ ସମୟ ଆମକୁ ୟୁଜ୍ କରିବାକୁ ପଡ଼େ। ଏବଂ ବହୁତ ସମୟ ଯଦି ଆମର ମୋବାଇଲ ଫୋନ୍ର ବ୍ୟାକଗ୍ରାଉଣ୍ଡ ଏମିତି ଲାଇଟ୍ କଲର୍ ହେଇକି ରହିବ, ତାହେଲେ କ'ଣ ହେବ? ଆମର ମୋବାଇଲ ଫୋନ୍ର ବ୍ୟାଟେରୀ ବହୁତ ମାତ୍ରାରେ ସରିବ। ତ କ'ଣ କରିବା? ସେଇ ଗୁଗୁଲ୍ କ୍ରୋମ୍ର ଥ୍ରୀ ଡଟ୍କୁ ଯାଇ ସେଟିଂକୁ ଯିବା। ନୋଟିଫିକେସନ୍କୁ ଗଲା ପରେ ଏଇଠି ଦେଖନ୍ତୁ, ଆମର ଯେଉଁ ଥିମ୍ ଅଛି, ସେଇ ଥିମ୍ ଉପରେ ଏଠି ତଳେ ଆପଣଙ୍କୁ ଡାର୍କ ଥିମ୍ ଉପରେ ସବୁବେଳେ ଅନ୍ କରିକି ରଖିବା। ଦେଖନ୍ତୁ, ଡାର୍କ ଥିମ୍ ଉପରେ ଅନ୍ କଲା ପରେ କ'ଣ ହେଉଛି? ଆମର ବ୍ୟାକଗ୍ରାଉଣ୍ଡଟି ବ୍ଲାକ୍ ହେଇଯିବ ଏବଂ ଡିଜିଟ୍ ଗୁଡ଼ାକ ଲାଇଟ୍ କଲର୍ ଆସିବ। ଏବଂ ବ୍ୟାକଗ୍ରାଉଣ୍ଡ ଯଦି ଆମର ବ୍ଲାକ୍ ହେଲା, ତାହେଲେ କ'ଣ ହେଉଛି? ଆମର ମୋବାଇଲ ଫୋନ୍ର ଯେଉଁ ବ୍ୟାଟେରୀ ବହୁତ ମାତ୍ରାରେ ଖର୍ଚ୍ଚ ହେବାରୁ ବଞ୍ଚିଯିବ। ତାପରେ ସେଇ ଥିମ୍ ତଳ ହିଁ ଦେଖନ୍ତୁ, ଗୋଟେ ଆକ୍ସେସିବିଲିଟି ସେଟିଂ ଅଛି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଡିଫଲ୍ଟ ଜୁମ୍ ଗୋଟେ ଅପସନ୍ ଅଛି। ଏଇଠି ଦେଖନ୍ତୁ, ଆମର କ'ଣ ହେଉଛି? 100%ରେ ସବୁବେଳେ ସିଲେକ୍ଟ ହେଇକି ଥାଏ। ତ କ'ଣ ହେଲା? 100% ସିଲେକ୍ଟ ଥିଲେ ଆମେ ଦେଖନ୍ତୁ, ଡିଜିଟ୍ ଗୁଡ଼ାକ ଟିକେ ଛୋଟ ଛୋଟ ଦେଖାଯାଏ, ଯେଉଁଟାକି ଆମକୁ ପଢ଼ିବା ପାଇଁ ବହୁତ ପ୍ରୋବ୍ଲେମ୍ ଲାଗେ। ତ କ'ଣ କରିବା? ତାକୁ ଟିକେ ଆମେ ଟିକେ ବଡ଼ କରିଦେବା। ଯେମିତି ଧରନ୍ତୁ 100% ଅଛି, 110କୁ ଦେଖନ୍ତୁ, ଟିକେ ଡିଜିଟ୍ ଗୁଡ଼ାକ ବଡ଼ ହେଇଗଲା। ଆଉ ଟିକେ କଲି, ଦେଖନ୍ତୁ, ଆଉ ଟିକେ ଡିଜିଟ୍ ଗୁଡ଼ାକ ବଡ଼ ହେଇଗଲା। ଆପଣ ଯେଉଁ ଯେତିକି ବଡ଼ରେ ଆପଣ ପଢ଼ିବାକୁ ସୁବିଧା ଲାଗିବ, ଆପଣ ସେତିକି ବଡ଼ କରିକି ଏମିତି ରଖିବେ। ଦେଖନ୍ତୁ, ଡିଜିଟ୍ ଗୁଡ଼ାକ ଏମିତି ବଡ଼ ହେଇକି ରହିବ ଏବଂ ପଢ଼ିବା ପାଇଁ ଆପଣଙ୍କୁ ସୁବିଧା ହେବ। ଏଇଟା କାହାକୁ ଦରକାର ହେବ? ଯେଉଁମାନଙ୍କର ଟିକେ I side problem ଅଛି, ଛୋଟ ଅକ୍ଷର ପଢ଼ିବା ପାଇଁ ତାଙ୍କୁ ପ୍ରୋବ୍ଲେମ୍ ଲାଗେ, ସେମାନେ ଏଇ ଅପସନ୍ଟିକୁ ୟୁଜ୍ କରିପାରିବେ। ତେଣୁ ଏଇଟା କରିବେ, ଦେଖିବେ ଆପଣଙ୍କୁ ଡିଜିଟ୍ ସବୁ ପଢ଼ିବା ପାଇଁ ଗୁଗୁଲ୍ କ୍ରୋମ୍ରେ ଇଜି ହେଇଯିବ।
ସାଇଟ୍ ସେଟିଂସ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ଆପଣଙ୍କର ଅପସନ୍ ଅଛି ପପ୍ ଅପ୍ ଆଣ୍ଡ ରିଡାଇରେକ୍ଟସ୍। ଏଟାକୁ ତା ଉପରେ ଆପଣ ଏଠି କ୍ଲିକ୍ କରିବେ। ପପ୍ ଅପ୍ ଆଣ୍ଡ ରିଡାଇରେକ୍ଟସ୍ ଉପରେ କ୍ଲିକ୍ କଲେ କ'ଣ ହେଉଛି? ଏଇଠି ଦେଖନ୍ତୁ, ଆମର ସବୁବେଳେ ଏଇଟାକୁ ଅନ୍ ହେଇକରି ଥାଏ। ପପ୍ ଅପ୍ସ ଆଣ୍ଡ ରିଡାଇରେକ୍ଟସ୍ ଅନ୍ ହେଇକି ଥିଲେ କ'ଣ ହେଉଛି? ଆମେ କୌଣସି ବି ଗୁଗଲ କ୍ରୋମ୍ରେ ସାଇଟ୍କୁ ଯଦି ଖୋଲିଲୁ, ଖୋଲିଲା ପରେ ଦେଖିବେ ଏଇ ଉପରେ ଆଉ ତଳେ ସବୁବେଳେ ଏଡ୍ ସବୁ ଆସୁଥାଏ ଏବଂ ସବୁବେଳେ ସେଇ ଏଡ୍ ଆସୁଥିବା ଆପଣ ଦେଖ, ସେଟାକୁ ଆପଣ ବନ୍ଦ କରିପାରିବେ ନାହିଁ, ସେ ଚାଲୁଥିବ ଏଡ୍ ଗୁଡ଼ାକ। ଏବଂ ଅଟୋମେଟିକ୍ ଯଦି ଏଡ୍ ଗୁଡ଼ାକ ଚାଲୁଥିବ, ସେ ଏଡ୍ ଗୁଡ଼ାକ ଚାଲିବା ପାଇଁ କ'ଣ ଦରକାର? ତାଙ୍କୁ ଇଣ୍ଟରନେଟ୍ ଦରକାର, ନେଟ୍ ଦରକାର, ଡାଟା ଦରକାର। ତେଣୁ ସେମାନେ କ'ଣ କରିବେ? ଆମର ମୋବାଇଲର ଡାଟାକୁ ସାରିଦେବେ। ତ ତେଣୁ କ'ଣ କରିବେ ଆପଣ? ସେଇ ପପ୍ ଅପ୍ ଆଣ୍ଡ ରିଡାଇରେକ୍ଟସକୁ ଏଇଠି ବନ୍ଦ କରିଦେବେ। ଦେଖନ୍ତୁ, ଏଠି ରେକମେଣ୍ଡେଡ଼ ବି କହିଛି, ଆମର ଆଣ୍ଡ୍ରଏଡ଼୍ ରେକମେଣ୍ଡ ବି କରିଛି ଯେ ଆପଣ ଏଇ ଅପସନ୍ଟିକୁ ବନ୍ଦ କରିକି ରଖିବେ। ତାପରେ ଦେଖନ୍ତୁ, ସେଇ ପପ୍ ଅପ୍ ଆଣ୍ଡ ରିଡାଇରେକ୍ଟ ତଳେ ଆଉ ଗୋଟେ ଅଛି, ଇଣ୍ଟ୍ରୁସିଭ୍ ଏଡ୍ସ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ଏଇଟା ମଧ୍ୟ ଆମର ଅନ୍ ହେଇକି ଥାଏ। ଅନ୍ ହେଇକି ଥିଲେ କ'ଣ ହେଉଛି? ଯେତେବେଳେ ବି ଆମେ କୌଣସି ସାଇଟ୍କୁ ଖୋଲିଲୁ, ଦେଖିବେ ଏମିତି ଗୋଟେ ଗୋଟେ ସାଇଟ୍ ଅଛନ୍ତି, ଖୋଲୁ ଖୋଲୁ ଦେଖିବେ ଆପଣଙ୍କର ମୋବାଇଲରେ ଫୁଲ୍ ସ୍କ୍ରିନ୍ରେ ଏଡ୍ ଚାଲିବା ଆରମ୍ଭ କରିବ ଏବଂ ଯେତେ ପର୍ଯ୍ୟନ୍ତ ସେ ଏଡ୍ ନ ସରିଛି, ଆପଣଙ୍କର ମୋବାଇଲ ଫୋନ୍ ଆଉ ସାଇଟ୍କୁ ଯାଇପାରିବେ ନାହିଁ। ତାହେଲେ ବହୁତ ଅସୁବିଧା ଆମର। ଅଟୋମେଟିକ୍ ଯଦି ଆମେ ଏଡ୍କୁ ସବୁବେଳେ ଚାଲିବ ଏବଂ ସେ ଏଡ୍କୁ ଆମେ ବନ୍ଦ କରିପାରିବାନି, ତ କ'ଣ ହେବ? ଆମର ମୋବାଇଲ ଫୋନ୍ର ବ୍ୟାଟେରୀ ତ ସରିବ ସରିବ, ପ୍ଲସ୍ ଆମର ଇଣ୍ଟରନେଟ୍ ଡାଟାକୁ ବି ସେ ବହୁତ ମାତ୍ରାରେ ସାରିଦେବ। ତ ତେଣୁ କ'ଣ କରିବେ ଆପଣ? ଏଇ ଇଣ୍ଟ୍ରୁସିଭ୍ ଏଡ୍ସକୁ ଏଠି ସବୁବେଳେ ବନ୍ଦ କରିକି ରଖିବେ, ଯଦ୍ୱାରା କି ଆମର ଏଇ ଅଟୋମେଟିକ୍ ଯେଉଁ ଏଡ୍ ସବୁ ମୋବାଇଲ ସ୍କ୍ରିନ୍ରେ ଆସିଯାଉଥିଲା ଗୁଗଲ କ୍ରୋମ୍ ଖୋଲିଲା ସମୟରେ, ସେଇଟା ଟୋଟାଲି ବନ୍ଦ ହେଇଯିବ। ତାପରେ କ'ଣ କରିବା? ସେଇ ସେଟିଂସରେ ହିଁ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟିକୁ ଯିବା। ସିକ୍ୟୁରିଟିକୁ ଗଲା ପରେ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ଆମର "Send a do not track request"। ଏଇଟା ଦେଖନ୍ତୁ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, ଏଇଟା ଆମର ଅଫ୍ ଥିବ କିମ୍ବା ସମସ୍ତଙ୍କର ପ୍ରାୟ ଅଫ୍ ଥାଏ ପ୍ରଥମେ ପ୍ରଥମ ମୋବାଇଲରେ। ଏଇଟା ଯଦି ଅଫ୍ ଥିବ, କ'ଣ ହେବ? ଧରନ୍ତୁ ଆପଣ ଗୁଗଲ କ୍ରୋମ୍ରେ ପ୍ରତ୍ୟେକ ଦିନ, ସବୁଦିନ ନୂଆ ନୂଆ ସାଇଟ୍କୁ ଆପଣ ଭିଜିଟ୍ କରୁଛନ୍ତି ଏବଂ ଯଦି ଏଇଟା ଆମର ଅଫ୍ ଥିବ, ତାହେଲେ କ'ଣ ହେଉଛି? ଆମର ଲୋକେସନ୍ ସବୁ ସେଇ ସାଇଟ୍ ପାଖରେ ଷ୍ଟୋର୍ ହେଇକରି ରହିଯାଏ, ଯେଉଁଦ୍ୱାରା କି ସେମାନେ ଆମ ପାଖକୁ ଆନନେସେସରିଲି ମେସେଜ୍ ପଠାଉଥାନ୍ତି, ଆନନେସେସରିଲି ଆମ ମୋବାଇଲର ସ୍କ୍ରିନ୍ରେ ଏଡ଼୍ ସବୁ ଚଲାଉଥାନ୍ତି, କାହିଁକିନା ତାଙ୍କ ପାଖରେ ଆମର ଲୋକେସନ୍ର ହିଷ୍ଟ୍ରି ସବୁବେଳେ ଥାଏ। ତେଣୁ କ'ଣ କରିବେ ଆପଣ? ସବୁବେଳେ ଏଠି ତାକୁ do not ଟ୍ରାକ୍ଟି ମାନେ ଅନ୍ ଅଛି, ଆମକୁ କୌଣସି ସାଇଟ୍ ଲୋକେଟ୍ କରିପାରିବେ ନାହିଁ, ଯଦ୍ୱାରା କି ଆମକୁ ଆନନେସେସରି କୌଣସି ନୋଟିଫିକେସନ୍ ଆସିବ ନାହିଁ, ଆନନେସେସରିଲି ଏଡ଼୍ ଆସିବ ନାହିଁ। ତେଣୁ ୟାକୁ ଆପଣ ସବୁବେଳେ ଅନ୍ କରିକି ରଖିବେ। ତାପରେ ଟିକେ ତଳକୁ ଆସିବେ, ଏଇଠି ଦେଖନ୍ତୁ, ସେଫ୍ ବ୍ରାଉଜିଂ ଗୋଟେ ଅପସନ୍ ଅଛି। ସେଇ ସେଫ୍ ବ୍ରାଉଜିଂ ଉପରେ ଆପଣ ଏଇଠି କ୍ଲିକ୍ କରିବେ। ସେଫ୍ ବ୍ରାଉଜିଂ ଉପରେ କ୍ଲିକ୍ କଲା ପରେ ବାଇ ଡିଫଲ୍ଟ ଦେଖିବ ସମସ୍ତଙ୍କ ନୋ ପ୍ରୋଟେକ୍ସନ୍ ଉପରେ ହିଁ କ୍ଲିକ୍ ହେଇକରି ଥାଏ କିମ୍ବା ଭୁଲବଶତଃ ଅନ୍ ହେଇକି ରହିଥାଏ। ଏଇଟା ଯଦି ଅନ୍ ହେଇକି ଥିଲେ କ'ଣ ହେଉଛି? ଆମେ ଯେଉଁ ଗୁଗଲ କ୍ରୋମ୍ରେ ଯେଉଁ ସାଇଟ୍କୁ ସବୁ ଯାଉଛୁ, ଭିଜିଟ୍ କରୁଛୁ, ଏମିତି କିଛି କିଛି ଡେଞ୍ଜରିୟସ୍ ସାଇଟ୍ ଅଛନ୍ତି, ଯେଉଁମାନେ କି ଆମ ମୋବାଇଲ ଫୋନ୍ ଭିତରେ ଭାଇରସ୍ ଲୋଡ଼୍ କରିଦେବାର ବହୁତ ଚାନ୍ସ ଥାଏ। ଯଦି ଆମ ମୋବାଇଲ ଫୋନ୍ରେ ଭାଇରସ୍ ଡାଉନଲୋଡ଼ ହେଇଗଲା କିମ୍ବା ଭାଇରସ୍ ଆସିକି ରହିଗଲା, ତାହେଲେ ଆମ ମୋବାଇଲ ଫୋନ୍ ବହୁତ ଅସୁବିଧା, ଆମ ମୋବାଇଲ ଫୋନ୍ ହ୍ୟାକ୍ ହେବାର ବହୁତ ଚାନ୍ସ। ଯଦି ଡେଞ୍ଜରିୟସ୍ ଆପ୍ଲିକେସନ୍ ସବୁ ଇନଷ୍ଟଲ୍ ହେଇଗଲା, ଆମେ ଜାଣିପାରିବା ନାହିଁ କେଉଁ ଆପ୍ଲିକେସନ୍ଟି ଡେଞ୍ଜରିୟସ୍। ସେଇଟା ହିଡେନଲି ସେ ଆମ ମୋବାଇଲ ଭିତରେ ରହିବ, ଆମେ ଜାଣିପାରିବା ନାହିଁ, ଯଦ୍ୱାରା କି ଆମ ମୋବାଇଲ ଫୋନ୍ ଟୋଟାଲି ହ୍ୟାକ୍ ହେଇଯିବ। ତ କ'ଣ କରିବା ଆମେ? ଏଠି ଉପରେ ଯେଉଁ ଦେଖନ୍ତୁ ଏନହାନ୍ସ ପ୍ରୋଟେକ୍ସନ୍ ଅଛି, ତା ଉପରେ ଆମେ ଏଠି କ୍ଲିକ୍ କରିଦେବା। କ୍ଲିକ୍ କରିଦେବା କ'ଣ ହେବ? ଏଠି ଲେଖା ହେଇଛି "Real time AI powered protection against dangerous sites"। ଏମିତି ଡେଞ୍ଜରିୟସ୍ ସାଇଟ୍ସଠୁ ଆପଣଙ୍କୁ ସିଏ ବଞ୍ଚେଇକିରି ରଖିବ। ତ ଏଇଗୁଡ଼ା ହେଉଛି କିଛି ହିଡେନ୍ ସେଟିଂସ୍, ଯେଉଁ ସେଟିଂ ଯଦି ଆମେ ଆମର ଗୁଗଲ କ୍ରୋମ୍ ଆପ୍ଲିକେସନରେ କରିଦେବା, ତାହେଲେ ଆମର ବହୁତ ଲାଭ ହେବ, ଯେଉଁଟାକି ଆମର ମୋବାଇଲ ଫୋନ୍ ଇଣ୍ଟରନେଟ ଡାଟା ବଞ୍ଚିଯିବ ଖର୍ଚ୍ଚ ହେବାର, ମୋବାଇଲ ଫୋନ୍ର ବ୍ୟାଟେରୀ ବଞ୍ଚିଯିବ ଖର୍ଚ୍ଚ ହେବାର, ମୋବାଇଲ ଫୋନ୍ର ହ୍ୟାକ୍ ହେବାରୁ ଯେଉଁ ଭୟ ଥାଏ ତାହା ମଧ୍ୟ ଆମର ସଲ୍ଭ ହେଇଯିବ। ତ ଏଗୁଡ଼ାକୁ ଆପଣ ନିଜେ ନିଜେ ସମସ୍ତେ କରିନେବେ, ଯଦ୍ୱାରା କି ଆମେ ଏହାର ଲାଭ ଉଠାଇ ପାରିବା। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।